ଆଜି ହଉଛେ 76ତମ ସାଧାରଣତନ୍ତ୍ର ଦିବସ। ଏଇ ସାଧାରଣତନ୍ତ୍ର ଦିବସରେ ରେଢ଼ାଖୋଲର ମିନି ଷ୍ଟାଡିୟମନେ ଏକ ପ୍ରୋଗ୍ରାମ ହଉଥିଲା। ଏଇ ପ୍ରୋଗ୍ରାମରେ ଆଜି ଯେନ୍ ପ୍ରୋଗ୍ରାମ ଚାଲିଥିଲା, ଏଇ ପ୍ରୋଗ୍ରାମନେ ସବ୍ କଲେକ୍ଟର ଆଜ୍ଞା ଉପସ୍ଥିତ ଥିଲେ ଆଉ ସେ ଜାଗାରେ କିଛି ଅଙ୍ଗନବାଡି କର୍ମୀକୁ ପୁରସ୍କାର ଦିଆଯାଇଥିଲା। ଆସୁନ୍ ତାଙ୍କ ସାଙ୍ଗରେ କଥା ଲାଗ୍ମା, କାହିଁଥି ଲାଗି ସେମାନଙ୍କୁ ପୁରସ୍କାର କରାଗଲା ଆଉ କାଣା ଥିଲା ତାଙ୍କର ପୁରସ୍କାର ପାଇଲେ, କାହିଁ ଲାଗି ପାଇଛନ୍, ଟିକେ ଆସୁନ୍ ତାଙ୍କ ସାଙ୍ଗରେ ଆଲୋଚନା କର୍ମା। ମ୍ୟାଡ଼ାମ, ଆଉ କାହିଁ ଲାଗି ଆଜି ମାନେ ପୁରସ୍କାର ପାଇଲେ, କେତେ ଖୁସି, କାଣା କହିବେ?
ମୋର୍ ବିଏଲ୍ଓ କାମରେ ମୁଇଁ ନୂଆ ଭୋଟରମାନଙ୍କୁ ଅଧିକା ସଂଖ୍ୟାରେ କରିଥିବାରୁ ଆଜି ଜିଲ୍ଲାପାଳ ଆମକୁ 7000 ଟଙ୍କା, ଗୋଟେ ସାର୍ଟିଫିକେଟ୍ ଆଉ ଗୋଟେ ସିଲ୍ଡ କପ୍ ପୁରସ୍କାର କଲେ। କିନ୍ତୁ ଆମର୍ ଗାଁରେ ବହୁତ ନେଟ୍ ବି ନାହିଁ, ନେଟ୍ର ବହୁତ ପ୍ରୋବ୍ଲେମ୍। ଆମେ ନେଟ୍କେ ଯାଇକରି, ମୁଇଁ ଗୋଟେ ଅଢ଼ାପଡ଼ା ଗାଁ ଅଛେ ମୋର୍, ଆଉ ଗୋଟେ ଅଙ୍ଗନବାଡ଼ି କର୍ମୀ ପାଖ୍କେ ଯାଇକରି ମୋର୍ ଇଥିର୍ ପଛରେ ମୋର୍ ମାନେ ଇଟା ଅଛେ ଯେ ମୋର୍ ନାତି ବି ଅଛେ, ସେ ମତେ ବହୁତ ସହଯୋଗ କର୍ସି। ମୁଇଁ ଯେତେବେଲେ ଗଲେ ନେଟ୍କେ ଯାଇକରି ଆମେ କାମ କରିକରି ବହୁତ ଇଏ ଆଜି ସକ୍ସେସଫୁଲରେ ଯାଇଛୁଁ। ଆଉ ଏଇ କାମ କରିକରି ଆମକୁ ଆଜି ବହୁତ ଖୁସି ଲାଗୁଛେ ଯେ ଆଜି ପୁରସ୍କାର ତ ଆଗରୁ ଆମକୁ କିଛି ନାଇଁ ଦଉଥାଇ, ଇ ବର୍ଷ ଆମକୁ ପୁରସ୍କାର ବି ଦେଲେ, ଆମେ ବହୁତ ଖୁସି ହେଲୁ। ସବ୍ କଲେକ୍ଟର ସାର୍ଙ୍କୁ ବି ଧନ୍ୟବାଦ ଯେ ସେ ବି ଆମକୁ ବହୁତ ମାନେ ଇଏ କରି କରି କାମକେ ହାସଲ କରି କରି ଆଜି ଆଗେଇ ନେଇଛନ୍। ନୂଆ ଭୋଟରମାନଙ୍କୁ, ନୂଆ ନାଗରିକମାନଙ୍କୁ କରବାର୍ ଲାଗି ସେ ବହୁତ ଶତ ଚେଷ୍ଟା କରିକରି ଆମେ ବି ଆଜି ସାଫଲ୍ୟ ମଣ୍ଡିତ ହେଇଛୁ।
ବିଶେଷ କରି ରେଢ଼ାଖୋଲ ଯେନ୍ ମିନି ଷ୍ଟାଡିୟମ ନେ ପୁରସ୍କାର ପାଇଲେ, କେତେ ଖୁସି ଲାଗୁଛି, କାହିଁକି ଲାଗି ପାଇଲେ ଆପଣ?
ତ ବହୁତ ଖୁସି ଆଜି। ଆଉ ଆମ ଗାଁରେ ଯୋଉ ୟଙ୍ଗ ଭୋଟର ଥିଲେ, ଆଗ ତ ବୁଝୁନଥିଲେ, ସେମାନଙ୍କୁ ଆମେ ବୁଝେଇକି, ବେଶିକି ଝିଅମାନେ ରହିଯାଉଥିଲେ, ଆମେ ଶାଶୁଘରକୁ ଯିବୁ, ଆମେ କାହିଁକି ଭୋଟ ଉଠେଇବୁ, ଆମ ଶାଶୁଘରେ ଭୋଟ ଉଠେଇବୁ। ସେମାନଙ୍କୁ ଆମେ ବହୁତ ବୁଝେଇ ସୁଝେଇକି ଆମେ ଯାହାକୁ 18 ବର୍ଷ ହେଉଛି, ମୁଁ ଅଧିକ ସଂଖ୍ୟାରେ କରିଥିବାରୁ ମୁଁ ଆଜି ପ୍ରାଇଜ୍ ପାଇକି ମୁଁ ଖୁସି ହେଉଛି। ଆଗରୁ 2023ରେ ବି ପାଇଥିଲି, 2022ରେ ବି ପାଇଥିଲି ଡିଷ୍ଟ୍ରିକ୍ଟ ଲେଭେଲରେ। ଏଇଟା ମୁଇଁ ବ୍ଲକରେ କେବେ ମୋତେ ଏମିତି ଡାକି ନଥିଲେ। ଆଜି ମୁଁ ବହୁତ ଖୁସି, ଆଜି ଜିଲ୍ଲାପାଳଙ୍କ ହାତରୁ ପ୍ରାଇଜ୍ ପାଇକି। ଆଜି ମୁଁ ଫାଷ୍ଟ ହେଇକି 10,000 ଟଙ୍କା ମୁଁ ପ୍ରାଇଜ୍ ପାଇଛି।
ଆଉ ଆପଣ ଏଇ ଯୋଉ ଲୋକମାନଙ୍କୁ ବୁଝେଇବାର ଯେନ୍ ତାଲିକା ଯେନ୍ ପ୍ରସ୍ତୁତ କରସନ୍, କେତେ ମାନେ ଲୋକଙ୍କୁ କେମିତି ବୁଝେଇସନ୍ ଆପଣମାନେ, କେମିତି ଏଇଟା ଇଏ କରସନ୍?
ଲୋକମାନଙ୍କୁ ବୁଥକୁ ଡାକିକିରି ଲୋକମାନଙ୍କୁ ବୁଝେଇକି, 18 ବର୍ଷ ପୁଅ ଝିଅ ଯେତେ ହୋଇଛନ୍ ତାଙ୍କମାନଙ୍କୁ ଡାକିକି ବୁଥରେ ବୁଝେଇକିରି କହୁ। ଲୋକମାନଙ୍କୁ ବୁଝେଇକି ଯେଉଁ ସାର୍ଟିଫିକେଟ୍ ଆଉ ଆଧାର ଫଟୋ ଦେଇକି ବୁଥ ଲେଭେଲରେ ଆମର ଚାରୋଟି ପଡ଼େ, ବୁଥ ଲେଭେଲରେ ସେଠି କରୁ।
ବୋଲେ ଏଇ ଯେନ୍ ଆଜି ପାଇଲେ, ପୁରସ୍କାର ପାଇଲେ, କେତେ ଖୁସି ଆପଣମାନେ?
ବହୁତ ଖୁସି। ଆମର ନେଟ୍ର ପ୍ରୋବ୍ଲେମ୍ ହୁଏ।
କେତେ ସମସ୍ୟା ହେଇଛି?
ଆମେ କିସିଣ୍ଡା ଯାଇକିରି ଆମେ କରୁ, ବହୁତ ଅସୁବିଧାରେ ଆମେ କରୁଛୁ, ହେଲେ ବି ଆମେ ବହୁତ ଖୁସି ହେଇଛୁ। ସବ୍ କଲେକ୍ଟର ଆଜ୍ଞାଙ୍କୁ ବି ଧନ୍ୟବାଦ।
ଆପଣମାନେ ଶୁଣୁଥିଲେ ଯେ ଯେନ୍ ପୁରସ୍କାର କାହିଁ ଲାଗି ପାଇଲେ ମାନେ, ତାହା ତାଙ୍କର ମୁଖରୁ ଆପଣମାନେ ଶୁଣୁଥିଲେ। ରେଢ଼ାଖୋଲରୁ ଯଶବନ୍ତ ନାରାୟଣ ସାହୁ, କଳିଙ୍ଗ ତିହାର।